ଦେଖୁଛୁ ଦିଲେଶ୍ୱର ଏବେ ରହିଛି ବର୍ତ୍ତମାନ ଯେଉଁ ଖଣ୍ଡାୟତ ପଡ଼ାର ଯେଉଁ ଗାଁର ରହିଛି ବର୍ତ୍ତମାନ ଦେବାଶିଷ ବିଶ୍ୱାଳର ଯେଉଁ ମର ଶରୀର ବର୍ତ୍ତମାନ ତାର ଜନ୍ମ ମାଟିକି ଫେରୁଛି। ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ରାସ୍ତା ଉପରେ ଗଦା ହେଇଛନ୍ତି ଏବଂ ତାର ଜନ୍ମ ମାଟି ଖଣ୍ଡାୟତ ସାହିକୁ ବର୍ତ୍ତମାନ ପାଇଁ ଗାଁକୁ ତାର ମର ଶରୀର ବର୍ତ୍ତମାନ ପାଇଁ ଯିବା ପାଇଁ ଯେଉଁ ଲୋକମାନେ ସମସ୍ତେ ଲାଗି ପଡ଼ିଛନ୍ତି।
ଭାରତର ହିରୋ ଶହୀଦ ଦେବାଶିଷ ଅମର ରହେ। ଭାରତୀୟ ସେନାର ଶହୀଦ ଦେବାଶିଷ ଅମର ରହେ। ଶହୀଦ ଦେବାଶିଷ ଅମର ରହେ।
ତାଙ୍କର ଯାତ୍ରାରେ ତାଙ୍କର ମର ଶରୀରକୁ ନେଇ ଯେଉଁଭଳି ତାଜା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଆ ମାଧ୍ୟମରେ, ଆପଣମାନେ
ଗୋପବନ୍ଧୁ ହିରୋ ଶହୀଦ ଦେବାଶିଷ ଅମର ରହେ। ପଞ୍ଚସଖା ହିରୋ ଶହୀଦ ଦେବାଶିଷ ଅମର ରହେ।
ମାଟି ମା କୋଳରୁ ଆଜି ଛାଡ଼ି ଚାଲିଯାଇଛି। ସିଧାସଳଖ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକମାନେ ତା ସହିତ ସାମିଲ ହୋଇ ଦେବାଶିଷ ବିଶ୍ୱାଳଙ୍କୁ ବର୍ତ୍ତମାନ ପାଛୋଟି ନେଉଛନ୍ତି ତାଙ୍କ ଜନ୍ମ ମାଟି, ତାଙ୍କ ଖଣ୍ଡାୟତ ସାହିକି ବର୍ତ୍ତମାନ ପାଛୋଟି ନେଇଥିବାର ଯାହା ଚିତ୍ର ଆମେ ଦେଖାଉଥିଲୁ ଆପଣମାନଙ୍କୁ।
ଯୁବ ଜାଗରଣ ମଞ୍ଚ ଆଜି ଆମର ଦେବାଶିଷ ବିଶ୍ୱାଳ, ଯିଏକି ଭାରତର ଜଣେ ବିଶିଷ୍ଟ ସେନା ଥିଲେ, ଆଜି ଏ ଭଗବାନଙ୍କ ପାଖକୁ ପଳେଇଛନ୍ତି। ତ ତାଙ୍କରି ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଉପସ୍ଥିତ ହୋଇଛୁ। ତେଣୁ ଆମ ଗୋଟିଏ ଆମର ଜନସାଧାରଣ ପାଇଁ ଗୋଟିଏ ବାର୍ତ୍ତା, ଯୁବମାନଙ୍କ ପାଇଁ ଏତିକି ବାର୍ତ୍ତା: तुम दूध मांगोगे तो हम खीर देंगे, तुम काश्मीर मांगोगे तो जय श्री राम।
ଜୟ।